ତମେ ତାଙ୍କୁ ନେଇ ଆଜି ବୃଦ୍ଧାଶ୍ରମ ଛାଡ ନା ମତେ ମୋ ବାପ ଘରେ ଛାଡ।
ଏମିତି କଣ କଥାବାର୍ତ୍ତା କରୁଛ ତମେ? ବୃଦ୍ଧାଶ୍ରମ ନେଇ ଛାଡ଼ ଆଜି। ଏ ସୀମା, ଆରେ ସୀମା, କୁଆଡେ ଗଲ?
କାଇଁ ଗୋଟେ ସକାଳଠାରୁ ବଡ ପାଟି କରି ଚିଲଉଛ?
ଆରେ କଣ ଖାଇବାକୁ କରୁଛ ଦିଦି? ମୁଁ ଖାଇଦେଇ ଅଫିସ ଯିବି, ଡେରି ହେଲାଣି।
ମୁଁ ଆଜି ରୋଷେଇ କରିବିନି।
ମାନେ?
ତୁମେ କଣ ପାଇଁ ଜାଣିନ?
କଣଟା?
ତୁମେ କଣ କିଛି ଜାଣିନ?
ଆରେ କଣ ହେଇଛି ମାନେ କହିଲେ ସିନା ଜାଣିବି, ନା କେମିତି ଜାଣିବି?
ସକାଳୁ ମୁଁ କେତେ କାମ କରୁଛି।
ହଁ, ଆଉ କାମ ତ କରୁଛ, ଅସୁବିଧା କଣ ହଉଛି?
ବାପାଙ୍କ କଥା ବୁଝିବି, ତମ ସାନ ଭାଇଙ୍କ କଥା ବୁଝିବି, ମୁଁ କଣ ଘରର ଚାକରାଣୀ?
ଆରେ ମୁଁ କଣ ସେ କଥା ତମକୁ କହିଲିନି? ଆରେ ଖାଇବାକୁ ଦିଟା ନଦେଲେ ମୁଁ ପୁଣି ଅଫିସଟା ଯିବି କେମିତି? ମୋର ଡେରି ହେଲା।
ବାହାରେ ଖାଇଦିଅ।
କଣ କହିବା ପାଇଁ ଚାହୁଁଛ ତମେ?
ବାପା ବୁଢା ହେଲେଣି, ବୃଦ୍ଧାଶ୍ରମରେ ନେଇ ଛାଡ଼ିଦିଅ।
ହଁ,
ବାପା ତ ନିଜ କାମ ନିଜେ କରିପାରୁନାହାନ୍ତି ନା।
ଦେଖିବା କଣ ଗୋଟା, ମୁଁ ଆସିଲେ ବ୍ୟବସ୍ଥା କରିବି। ତମେ କିଛି ଖାଇବାକୁ କରିନ ତାହେଲେ?
ନାଇଁ, ଆଜି ଗୋଟେ କିଛି ଫାଇନାଲ ହବ।
ଆଉ ତାହେଲେ ଠିକ ଅଛି, ମୁଁ ବ୍ୟସ୍ତ ହବା ଦରକାର ନାହିଁ। ମୁଁ ଆସିଲେ କଣ ବ୍ୟବସ୍ଥା କରିବି। ଆଉ ଖାଇବାକୁ କିଛି କରିନ ତ?
ନା।
ତାହେଲେ ବାହାରେ ଖାଇଦେବି।
ହଁ।
ହଉ ଠିକ ଅଛି, ମୁଁ ତାହେଲେ ଆସୁଛି ଆଉ।
ଏ ସରୋଜ, ଆରେ ଏ ବାପା ସରୋଜ, ଆରେ ତୁ ଅଫିସ ବାହାରିଲୁଣୁ କି?
ହଁ, କଣ କହୁଥିଲ କି?
ଆରେ ମୁଁ କଣ କହୁଥିଲି, ମୋ ପାଇଁ ଟିକେ ଔଷଧ ଆଣିକି ଦିଅନ୍ତୁନି? 2 ଦିନ ହେଲା ଜରରେ କମ୍ପୁଛି।
ଆରେ ବାପା, ମେଡିସିନଟା ଦେଇନ?
ମେଡିସିନ ସରିଯାଇଛି।
ମେଡିସିନଟା ସରିଯାଇ। ତମ ସାନ ପୁଅ କୁଆଡ଼େ ଗଲେ?
ସକାଳୁ ପହରୁ ମୁଁ ତିନି ଜଣଙ୍କୁ ଡାକି ସାରିଲିଣି, କେହି ଟିକେ ଜବାବ ଦଉନାହାନ୍ତି। କୁଆଡେ ସିଏ ଯାଇଛି ଯେ ଯାଇଛି ସକାଳୁ, କାହାର ଦେଖା ଦର୍ଶନ ନାହିଁ।
କଣ ମୁଁ କଣ କରିପାରିବି ମତେ କହୁଛ? ମୁଁ ଆସିଲା ବେଳକୁ ଡେରି ହବ।
ଟିକେ ଔଷଧଟା ଆଣିକି ଦେଇଯାଆନ୍ତୁନି।
ନାଇଁ, ଔଷଧ ପତ୍ର ମୁଁ ଏଇନା ଡେରି ହବ, ମୁଁ ଯାଉଛି, ଆସିଲା ବେଳକୁ ଆଣିବି ହେଲା। ଆଚ୍ଛା, ମୁଁ ପାଣି ଗ୍ଲାସ ଖଣ୍ଡେ ପିଇ ଦେଇଯିବା, ଡେରି ହେଇଗଲାଣି ବହୁତ। ହଉ ଶୁଣ, ବ୍ୟସ୍ତ ହବା ଦରକାର ନାହିଁ। ସେ ଟୋକା କୁଆଡ଼େ ଯାଇଛି, ଆସୁ, ତାପରେ ଆସିଲେ ଆମେ କଥା ହବା, ବାପାଙ୍କ କଥା କଣ ବୁଝିବା।
ହଉ।
ଆଉ ତମେ ମନେ ରଖିଥାଅ, ବାପାଙ୍କୁ ଖାଇବାକୁ ଦେଇଦବ। ମୁଁ ଆସେ, ଆସିଲା ପରେ ଦେଖିବା କଣ ହଉଛି କଣ ନାହିଁ ଆଉ।
ହଉ।
ନା ଆଉ କଣ କହୁଛ?
ନା, ଆଉ କିଛି ନାହିଁ।
ହଉ କଣ ପାଣି ଟିକେ ପିଇ ଦେଇଯିବା। ଆରେ ମୋ ବ୍ୟାଗଟା ଆଣିଲ।
ଏ ମା ସୀମା, ଏ ମା ସୀମା,
କାଇଁ ଗୋଟେ ସକାଳଟାରୁ ଚିଲଉଛ?
ମା ଟିକେ ଗରମ ପାଣି ଦିଅନ୍ତୁନି।
ଇହି ବାପା, ତମେ ଏକ କରିସାରିଲଣି?
କଣ ଆଉ କରିବି, ମୁଁ ତ ନିଜ କାମ ନିଜେ କରିପାରୁନି।
ଏ ବୁଢୀ ମରି ଯାଉନି କାହିଁକି?
ମତେ ଟିକେ ଧରିକି ନେଇଯାଆନ୍ତୁନି ବାହାର ଯାକେ।
ଏଇଠି ଶୁଭୁଛି। କୁଆଡେ ଗଲ? ଶୁଭୁଛି କି ନାଇଁ ତମକୁ? ଶୁଭୁନି ତମକୁ? କୁଆଡେ ଗଲ ଯେ?
କଣ ହେଲା କଣ?
ଅଫିସ ଯିବ ପଛରେ, ଚାଲ। ସେ ବୁଢା ସେଠି ହଗି ମୁତି ବସିଲେଣି।
ତ ମୁଁ କେଇ ଥର ମନା କରିଛି, ମୁଁ ଅଫିସ ଗଲା ଭିତରେ ତମେ ଡାକିବନି ମତେ।
ତାହେଲେ ଅଫିସ ଯାଅ, ଆସିଲେ କାମଟା କରିବ।
କଣ କହିବା ପାଇଁ ଯାଉଛ? କଣ ହେଇଛି? କଣ ଅସୁବିଧା କଣ?
ଆସ ଦେଖିବ, ଚାଲ।
କହିଲ ସେ ବୁଢା ଗଲା କୁଆଡେ ଗଲେ ସେ? କଣ ହେଇଛି କଣ? ଆରେ କଣ ହେଇଛି କଣ କହୁଛ?
ନିଜ ଆଖିରେ ଦେଖ, ଏ ମୁତ ଭୂତ ଦେଖ।
ହେ ଭଗବାନ, ଏ ଲୋକକୁ କେମିତି ମୁଁ ସମ୍ଭାଳିବି ଏ ଘରେ, ମୁଁ ଜାଣିପାରୁନି କିଛି।
ମୁଁ ସକାଳ ପହରୁ ପୋଛିକି ଯାଇଛି, ସେ ପୁଣି ତାପରେ ମୁତିକି ହବ ଇଏ କଲେଣି।
ଧରିଲ ତାକୁ, ଧର।
ତମେ ତାଙ୍କୁ ନେଇ ଆଜି ବୃଦ୍ଧାଶ୍ରମ ଛାଡ ନା ମତେ ମୋ ବାପ ଘରେ ଛାଡ।
ଏମିତି କଣ କଥାବାର୍ତ୍ତା କରୁଛ ତମେ? ବୃଦ୍ଧାଶ୍ରମ ନେଇ ଛାଡ଼। ଆଜି ନେଇ ଛାଡ଼ିପାରିବି କି ମୁଁ?
ତ ତାହେଲେ ମତେ ନେଇ ବାପ ଘରେ ଛାଡିଦିଅ।
ତମେ ବ୍ୟସ୍ତ ହବା ଦରକାର ନାହିଁ। ମୁଁ ଖାଲି ଅଫିସରୁ ଆଇଲା ପରେ ଦେଖିବା ତା ବ୍ୟବସ୍ଥା ଗୁଡା କଣ କରିବି। ଆଉ ବୃଦ୍ଧାଶ୍ରମରେ ଛାଡ଼ିବି କି କୋଉଠି ଛାଡ଼ିବି? ତ ଧରିଲ ତାକୁ ଆଗେ ପଦାକୁ ଆଗେ ନେଇକି।
ଏ
ବାପା, ବାପା,
ଏ ବୁଢା ଉଠ,
ଏ ବାପା ସରୋଜ, ଏ ବାପା, ଏ ରରେ, ମୋ ଦେହ ହାତ କଣ ହେଇଯାଉଛି।
ଉଠ, ଧର ତାକୁ, ଧର ତାକୁ, ଧର ତାକୁ।
ଏ ମା, ଏ ମା, ଏ ମୋ ଔଷଧ ଟିକେ ଦିଅ, ଏ ପାଣି ଟିକେ ଦିଅ ରେ।
ହେ ପଡୁ ଟିକେ ପାଣି ଟିକେ ଦିଅ, ଔଷଧ ଦିଅ ଆଣିକି।
ମରିଯା ତୁ ପୁରା।
ଆକୁ ଖାଲି ଔଷଧ ଆଣିଦେବେ ଆଉ ଖାଇବାକୁ ଦେବେ, ଆଉ ମୋର ଘରେ କିଛି କାମ ନାହିଁ।
ସରୋଜ, ଆରେ ତୁ ମୋର ବଡ ପୁଅଟି।
ବଡ ପୁଅ ହେଲେ କଣ
ସାନ ପୁଅ କୁଆଡେ ଗଲା?
ଏ ସରୋଜ,
ଅସୁବିଧା ହେଲା ସେଇଠି? କାଇଁ ତମର ତ ସାନ ପୁଅ ଘରେ ଅଛି, ତାକୁ କୌଣସି ଔଷଧ ଆଣି ଦେଇଦବ।
ଆରେ ସରୋଜ, ତୁ ଏ କଥା କହିପାରୁଛୁ?
ନାଇଁ, ମୁଁ କହିବିନି, ତମେ କହୁଛ, ମୁଁ ଶୁଣୁଛି।
ଆରେ ଚାକିରି ଥିଲା, ତୁ ଚାକିରି କରିବୁ ବୋଲି ଚାକିରି ଅଧାରୁ ଛାଡିକି ତତେ ଦେଲି ରେ। ଆଜି ତୁ ଚାକିରି କଲା ପରେ ମତେ ଭୁଲି ଯାଉଛୁ କେମିତି? ଏ ସରୋଜ,
ଭଗବାନ, ଏ ଲୋକଟାକୁ ମୁଁ ବୁଝେଇ ପାରିବିନି। ସୀମା, ତମେ ଥାଅ।
ନେଇକି ଚାଲ, ପିଣ୍ଡାରେ ବସିବ,
କଣ
ଏ ପ୍ରକାଶକୁ ଟିକେ ଡାକେ,
ପିଣ୍ଡାରେ ବସି ଦେଇଛ।
ପ୍ରକାଶ ନାହିଁ, ପ୍ରକାଶ ସିଆଡେ ଅଛି।
ସକାଳୁ କୁଆଡେ ଯାଇଛି।
ଉଠ, ଉଠ, ତମକୁ କହୁଛି।
ଏ ମା, ଏ ମା ସୀମା,
ଏ ଉଠ, ଧରି ତାକୁ ସୀମା, ତାକୁ ଧର, ଧର ତାକୁ, ଧର, ଧର, ଠିଆ
ଏ ଉଠ, ଚାଲ।
ଏ ବାପା,
ଠିଆ ହୁଅ,
ଠିଆ। ସେ ଏମିତି ସେ କାମ ନୁହଁ।
ଏ ବାପା, ତୋ ଗୋଡ ଧରୁଛି ରେ।
ଛାଡ ତାକୁ। ଗୋଡ ଗୋଡ ଧରୁଛି, ଏଠି ଅଛି କି ଗୋଡ ଧରୁଛି।
ଏ ପାଣି ଟିକେ ଦେ ରେ।
ଧର ତାକୁ, ତାକୁ ବୁଲାଅ, ବୁଲାଅ
ଏ ମା ସୀମା।
ଚାଲ, ଏଇଠି
ତାକୁ, ତାକୁ ଏମିତି ଘୋଷାଡ଼ି ଘୋଷାଡ଼ି ନେଇକିନି ଛାଡ଼ିଦେଲା ଆଜି ଯିବ। ତମର ସକାଶେ ମୁଁ ଅଫିସ ଯାଇପାରୁନି, ତମ ସକାଶେ ମୁଁ କୁଆଡେ ଯାଇପାରୁନି। ମୁଁ କଣ କରିବି ମୁଁ ନିଜେ ଚିନ୍ତା କରିପାରିବିନି। ମୁଁ ଦି ପଇସା ରୋଜଗାର କଲେ ପୁଣି ଘରକୁ ଆଣିବି ନା ନାହିଁ?
ତମରି ସକାଶେ ମୁଁ କୁଆଡେ ଯାଇପାରୁନି। ସୀମା, ମତେ ଅନେଇଛ କଣ? ଧର ତାକୁ, ବୁଢାକୁ ନେଇ ଫୋପାଡ଼ି ଦିଅ ପଦାରେ, ପଦାରେ ନେଇ ଫୋପାଡ଼ି ଦିଅ। ସେ ତାର ଯାହା କରୁଛି କରୁ।
ଏ ବାପା ସରୋଜ।
ଧର, ଧର ତାକୁ ଆଗେ।
ସରୋଜ ରେ।
ଧର। ଧର ତାକୁ, ଧର ତାକୁ, ଧର। ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ ଆଜି ଆମର ଅଭିନୟଟି ଦେଖିଲେ। ଆମ ଅଭିନୟଟି ଆପଣମାନଙ୍କୁ କେମିତି ଲାଗିଲା, ଆପଣଙ୍କ ମତାମତ ଆମକୁ କମେଣ୍ଟ ମାଧ୍ୟମରେ ଦେବେ। ଆଉ ଆପଣମାନେ ଯଦି ଆଉ ପୂର୍ବ ପର ଭିଡିଓଟି ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଆମକୁ ନିଶ୍ଚିନ୍ତ କମେଣ୍ଟ ବକ୍ସରେ ୟେସ୍ ଲେଖିକି ପଠାନ୍ତୁ। ରହିଲୁ, ଜୟ ଜଗନ୍ନାଥ, ନମସ୍କାର।